ସମାଜସେବୀ ଅବୋଧ ମହାକୁଡ଼ଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ପଞ୍ଚାୟତର କୃଷ୍ଣପୁର ଜଣେ ଜଣାଶୁଣା ସମାଜସେବୀ ତଥା ଠାକୁର ଶ୍ରୀ ଶ୍ରୀ ଅଭିନବ ପରମହଂସ ଦେବଙ୍କ ଚରଣାଶ୍ରିତ ଧର୍ମ ପରାୟଣ ବ୍ୟକ୍ତି ସ୍ୱର୍ଗତ ଅବୋଧ ମହାକୁଡ଼ଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ମହାକୁଡ଼ଙ୍କ କୃଷ୍ଣପୁର ବାସଭବନରେ ଗତ 27 ତାରିଖ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ ଗୀତାପାଠ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବାବାଜୀ ଶ୍ରୀ ଜୀବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଧର୍ମ ସଭାରେ ସନ୍ନ୍ୟାସୀ ହରିଶଙ୍କର ଦାସ ପ୍ରବଚନ ପ୍ରଦାନ କରିଥିଲେ। ବାବାଜୀ ଜଗବନ୍ଧୁ ଦାସଙ୍କ ସମେତ ବାଘମରା ଭକ୍ତ ଗୋଷ୍ଠୀ ଭଜନ ପରିବେଷଣ କରିଥିଲେ। ପୁତ୍ର ସନ୍ତୋଷ କୁମାର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଦୁଇ ପୁତ୍ର କନ୍ୟା, ପୁତ୍ରବଧୂ ରଶ୍ମି ଏବଂ ପଦ୍ମାବତୀଙ୍କ ସମେତ ନାତି ନାତୁଣୀ, ଜ୍ୱାଇଁ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ଶ୍ରଦ୍ଧାସୁମନ ବାଢ଼ିଥିଲେ। ସାନପୁତ୍ର ପରିତୋଷ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ପରିତୋଷ ମହାକୁଡ଼ଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।